ହରିଜନ, ଦ ଷ୍ଟେଟ୍ସମ୍ୟାନ୍ସ, ଗଡ଼ଜାତ ବାସିନୀ, ଉତ୍କଳ ବାର୍ତ୍ତା, ସମ୍ବଲପୁର ହିତୈଷିଣୀ, ଓଡ଼ିଆ ଓ ନବସମ୍ବାଦ, ଗଞ୍ଜାମ ଜନଶକ୍ତି, ଇଣ୍ଡିପେଣ୍ଡେଣ୍ଟ, 15 ଅଗଷ୍ଟ, ଉତ୍କଳ ଦୀପିକା, ଏମିତି ଆହୁରି କେତେ କ'ଣ। କିଛି ନା ଶୁଣିଥିବେ, ହୁଏତ ଆଉ କିଛି ଶୁଣିନଥିବେ। ଏ ଭିତରୁ କିଛି ଦୈନିକ ରହିଥିବା ବେଳେ କିଛି ସାପ୍ତାହିକ ବି ରହିଛି। ସମ୍ବାଦପତ୍ର ପ୍ରତି ରୁଚି ରଖୁଥିବା ବ୍ୟକ୍ତି ଏ ଖବର ଦେଖିବା ପରେ ଖୁସି ହୋଇଯିବ ନିଶ୍ଚୟ। ସ୍ୱାଧୀନତା ପରେ ଏବଂ ପୂର୍ବରୁ ପ୍ରକାଶିତ କିଛି ପ୍ରମୁଖ ଖବରକାଗଜ ସଂଗ୍ରହ କରୁଥିବା ଜଣେ ବ୍ୟକ୍ତିଙ୍କୁ ଆମେ ଆଜି ଆପଣଙ୍କ ସହ ପରିଚିତ କରାଇବୁ। ଏ ହେଉଛନ୍ତି କେନ୍ଦୁଝରର ଖବରକାଗଜ ସଂଗ୍ରାହକ ସୁଜିତ ପଟ୍ଟନାୟକ। 1891 ମସିହାର ଗୁଜୁରାଟୀ ଖବରକାଗଜ ହେଉ କି 1914 ମସିହାର ଉତ୍କଳ ବାର୍ତ୍ତା, 135ଟି ଦେଶ ଓ 15ରୁ ଉର୍ଦ୍ଧ୍ୱ ଭାଷାର ଖବରକାଗଜ ସଂଗ୍ରହ କରି ରଖିଛନ୍ତି ସୁଜିତ।
ମୁଁ ଏହା ସଂଗ୍ରହ 1983 ମସିହାରୁ ଆରମ୍ଭ କରିଛି। ଆଜିକି ପ୍ରାୟ 40 ବର୍ଷ ଆରମ୍ଭ କରୁଛି। ବର୍ତ୍ତମାନ କଥା ଭାରତର 6000 ପ୍ରକାର ଖବରକାଗଜ ମୁଁ ସଂଗ୍ରହ କରିପାରିଛି। ଏଥିରେ 185ଟିର ଦେଶର ମଧ୍ୟ ଖବରକାଗଜ ରହିଛି। ବିଶେଷ କରି ମୋ ସଂଗ୍ରହ ଭିତରେ ଓଡ଼ିଶା ତଥା ଭାରତରୁ ପ୍ରକାଶ ପାଉଥିବା ପୁରାତନ ଖବରକାଗଜ, ଯାହାକି ଦେଶ ସ୍ୱାଧୀନ ହେବା ପୂର୍ବରୁ ପ୍ରକାଶ ପାଉଥିଲା, ସେଥିରୁ ଅରିଜିନାଲ ଓ ଜେରକ୍ସ ମିଶି ପ୍ରାୟ 1600 ଅଛି। ବିଶେଷ କରି ଅରିଜିନାଲ ମଧ୍ୟ ଅନେକ ଅଛି, ଯାହାକି ସବୁଠାରୁ ପୁରାତନ ଖବରକାଗଜ ହେଲା 1891 ମସିହାରେ ଗୁଜୁରାଟରୁ ପ୍ରକାଶ ପାଉଥିବା ଏକ ଖବରକାଗଜ। ତା ରହିବା ସହିତ 1914 ମସିହାରେ ଓଡ଼ିଶାରୁ ପ୍ରକାଶ ପାଉଥିବା ଉତ୍କଳ ବାର୍ତ୍ତା, 1932 ମସିହାରେ ବୈତରଣୀ ନାମକ ଏକ ମାସିକ ଇଂରାଜୀ ପତ୍ରିକା ମଧ୍ୟ ତାହା ମୋ ପାଖରେ ସଂଗୃହୀତ ହୋଇ ରହିପାରିଛି।
ପ୍ରଥମେ ତ ମୁଁ ଟିକେ ଇଚ୍ଛା କରୁନଥିଲି, ମୋତେ ସେସବୁ ଜିନିଷ ଆଗ୍ରହ ନାହିଁ ବୋଲି ମୁଁ ଇଚ୍ଛା କରୁନଥିଲି। କିନ୍ତୁ ଆସ୍ତେ ଆସ୍ତେ ଦେଖିଲି ଯେମିତି ସେ ସବୁ ଆଗ୍ରହ କରୁଛନ୍ତି, ମୋତେ ବାଧ୍ୟ ହେଇକିନା ସବୁ ଜିନିଷ ଟିକେ ଟିକେ କରିବାକୁ ପଡ଼ୁଛି ତାଙ୍କ ସାଙ୍ଗରେ।
ପୁରୁଣା ଜିନିଷ ସାଇତି ରଖିବାରେ ଅନେକ ଲୋକଙ୍କର ରୁଚି ଥାଏ। ହେଲେ ହାତରୁ ପଇସା ଖର୍ଚ୍ଚ କରି ପୁରୁଣା ଜିନିଷ ସଂଗ୍ରହ କରିବାରେ ବହୁ କମ୍ ଲୋକ ଦେଖାଯାଆନ୍ତି। ସେଥିମଧ୍ୟରୁ ସୁଜିତ ଅନ୍ୟତମ। 1933ରୁ 1956 ମସିହା ଯାଏଁ ମହାତ୍ମା ଗାନ୍ଧୀଙ୍କ ପ୍ରକାଶିତ ହରିଜନ ଖବରକାଗଜର ସମସ୍ତ ପେପର ତାଙ୍କ ପାଖରେ ଅଛି। ଏପରିକି 1947 ମସିହା ଅଗଷ୍ଟ 15ରେ ସମସ୍ତ 31 ଦିନର କାଗଜ ତାଙ୍କ ପାଖରେ ରହିଛି। ଏପରି 1947 ମସିହା ଅଗଷ୍ଟ 15 ତାରିଖ ଦିନର ବହୁ ଭାଷାଭାଷୀ ପେପର ମଧ୍ୟ ତାଙ୍କ ପାଖରେ ରହିଛି, ଯାହା ଛାତ୍ରଛାତ୍ରୀ, ଅଧ୍ୟାପକମାନଙ୍କୁ ଆକର୍ଷିତ କରିଥାଏ।
ଯେତେବେଳେ ମୁଁ ପିଜି କରୁଥିଲି 2 ଇୟର୍ସ ବ୍ୟାକ୍, ତ ଥେସିସ୍, ରିସର୍ଚ୍ଚ ଥେସିସ୍ ଲେଖିବା ପାଇଁ ଟପିକ୍ ସବୁ ଆମକୁ ନିଜେ ଚୁଜ୍ କରିବାକୁ ପଡ଼ିଥିଲା। ତ ଏମିତି କଥା ହଉ ସାର୍ମାନଙ୍କ ସାଙ୍ଗରେ ଜାଣିବାକୁ ମିଳିଲା ଯେ ସିଏ କିଛି ପେପର୍ କଲେକ୍ସନ୍ କରିକି ରଖିଛନ୍ତି, ନ୍ୟୁଜ୍ ପେପର୍ ଆର୍ଟିକଲ୍ ସବୁ, ଯେଉଁଟାକି ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁର ନ୍ୟୁଜ୍ ଆର୍ଟିକଲ୍ସ ବି ତାଙ୍କ ପାଖରେ ରଖାହେଇଛି। ତ ସେଇଥିରୁ ବହୁତ ସାରା ନଲେଜ୍ ବି ମିଳିଥିଲା। ଆଣ୍ଡ ମାନେ ଆମ ଜେନେରେସନ୍ ଆଉ ଯେତେ ବି ସବୁ ଆଗାମୀ ଜେନେରେସନ୍ ବାଲା ସବୁ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ଲିଟରେଚର୍ ଲାଇନ୍ରେ ହଉ କି ଯେକୌଣସି ବି ଲାଇନ୍ରେ ଯାଉଛନ୍ତି, ସେମାନେ ତାଙ୍କ ସବଜେକ୍ଟକୁ ନେଇକି ସେମାନେ ସେଇ ସବୁ ଆର୍ଟିକଲ୍ସ ଥ୍ରୁରୁ ସେମାନେ ବହୁତ କିଛି ନଲେଜ୍ ଗେନ୍ ବି କରିପାରିବେ।
ସେ ଯେଉଁ ଦୁର୍ଲଭ ଜିନିଷ ସଂଗ୍ରହ କରିକି ରଖିଛନ୍ତି, ଲୋକଲୋଚନକୁ ଆସିପାରିନି। ଯଦି ତା ଉପରେ ନଜର ପଡ଼େ, ତେବେ ପିଲାମାନେ ବହୁତ ଶିକ୍ଷଣୀୟ ଜିନିଷ ସେ ହେଉଛି ସଂଗ୍ରହ କରିକି ରଖିଛନ୍ତି ଏବଂ ଏହା ଭବିଷ୍ୟତ ଆଗାମୀ ପିଢ଼ି ପାଇଁ ବହୁତ ସହାୟକ ହେବ। ପିଲାମାନଙ୍କର ରିସର୍ଚ୍ଚ ଲାଇନ୍ରେ, ପାଠପଢ଼ା ଲାଇନ୍ରେ ମଧ୍ୟ ବହୁତ କିଛି ହେଉଛି ଜ୍ଞାନ ଆହରଣର ସୁଯୋଗ ଦେବ।
1983 ମସିହାରେ ସେ ଯେତେବେଳେ ଏକ ଓଡ଼ିଆ ଖବରକାଗଜରେ ସାମ୍ବାଦିକତା ଆରମ୍ଭ କଲେ, ସେବେଠାରୁ ବିଭିନ୍ନ ଖବରକାଗଜ ଆଣି ପଢ଼ିବାକୁ ଲାଗିଥିଲେ। ଏହା ସହ ଖବରକାଗଜ ସଂଗ୍ରହ କରି ରଖିବାର ନିଶା ବି ବଢ଼ିଥିଲା। ଦେଶର ବିଭିନ୍ନ ଜାଗା ବୁଲି ବୁଲି ବହୁ ପଇସା ଖର୍ଚ୍ଚ କରି ଖବରକାଗଜ ସଂଗ୍ରହ କରିଥିଲେ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।